ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରୁଦ୍ରାକ୍ଷ ମାଳି ଜପ କରିବା ପ୍ରାଚୀନ କାଳରୁ ଭାରତୀୟ ଉପାସନା ପଦ୍ଧତିର ଏକ ଅଙ୍ଗ ହୋଇ ରହିଛି। ଜପ କରିବା ପାଇଁ ମାଳିର ଆବଶ୍ୟକତା ପଡ଼ିଥାଏ, ଏହା ଆପଣ ଜାଣିଥିବେ। ତୁଳସୀ, ମୋତି, ରୁଦ୍ରାକ୍ଷ କିମ୍ବା ସ୍ଫଟିକ ଆଦିରେ ମାଳି ପ୍ରସ୍ତୁତ ହୋଇଥାଏ, ଯାହା ମଧ୍ୟରୁ ରୁଦ୍ରାକ୍ଷ ମାଳିକୁ ସବୁଠାରୁ ଭଲ ବୋଲି କୁହାଯାଇଛି। ଚାଲନ୍ତୁ ଜାଣିବା ଏହାର କାରଣ ବିଷୟରେ। କୁହାଯାଏ କି ରୁଦ୍ରାକ୍ଷ ମାଳାରେ ଜୀବାଣୁନାଶକ ଗୁଣ ସହିତ ବୈଦ୍ୟୁତିକ ଓ ଚୁମ୍ବକୀୟ ଶକ୍ତି ମଧ୍ୟ ରହିଛି। ଆମେ ଅନେକ ପୂଜାରେ ଏହି ମାଳାର ପ୍ରୟୋଗ କରିଥାଉ, କିନ୍ତୁ ଏହି ମାଳରେ 108 ଗୋଟି ମାଳି କାହିଁକି ରହିଥାଏ ଆପଣ ଜାଣିଛନ୍ତି କି? ହୁଏତ ଜାଣିନଥିବେ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ଚୂଡ଼ମଣି ଉପନିଷଦରେ ଉଲ୍ଲେଖ ରହିଛି ଯେ ମଣିଷର ନିଶ୍ୱାସର ସଂଖ୍ୟା ସହ 108 ମାଳିର ସାମଞ୍ଜସ୍ୟ ରହିଛି। 24 ଘଣ୍ଟାରେ ଜଣେ ବ୍ୟକ୍ତି 21,600 ଥର ନିଶ୍ୱାସ ନେଇଥାଏ। ଏହି ଅନୁସାରେ ପ୍ରତ୍ୟେକ ମଣିଷର 12 ଘଣ୍ଟା ଦିନଚର୍ଯ୍ୟାରେ ବିତିବା କଥା ଓ 12 ଘଣ୍ଟା ଦେବାଦେବୀଙ୍କ ଆରାଧନାରେ ବିତିବା କଥା, ଏହା ଶାସ୍ତ୍ରରେ କୁହାଯାଇଛି। ଏହାର ଅର୍ଥ ଏହି ବଳକା 12 ଘଣ୍ଟାରେ 10,800 ଥର ନିଶ୍ୱାସ ମଣିଷ ନେଇଥାଏ, ଯେଉଁଥିରେ ଜଣେ ତାର ଇଷ୍ଟ ଦେବତାଙ୍କୁ ସ୍ମରଣ କରିବା କଥା। କିନ୍ତୁ ଏତେ ସମୟ ଦେବା କୌଣସି ବ୍ୟକ୍ତିଙ୍କ ପାଇଁ ସମ୍ଭବ ହୋଇନଥାଏ। ସେଥିପାଇଁ ଏହି ସଂଖ୍ୟାରୁ ଅନ୍ତିମ ଦୁଇଟି ଶୂନ ହଟାଇ 108ଟି ନିଶ୍ୱାସକୁ ପ୍ରଭୁଙ୍କ ସ୍ମରଣ ପାଇଁ ସମର୍ପିତ କରାଯାଇଛି। ସେଥିପାଇଁ ଜପାମାଳାରେ 108ଟି ରୁଦ୍ରାକ୍ଷ ରହିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।